ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଆଜିର ଭିଡ଼ିଓରେ।
ଆପଣଙ୍କୁ ଧନତେରସ ଓ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆଜି ମୁଁ ଆପଣମାନଙ୍କ ପାଇଁ ଧନତେରସ ଓ ଦୀପାବଳି ସମ୍ପର୍କରେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ।
ଏହି ଧନତେରସ ଓ ଦୀପାବଳି ଦିନ କ'ଣ କିଣି ଘରକୁ ଆଣିଲେ ଘରେ ଧନ ସମ୍ପତ୍ତି ବଢ଼ିବ ଓ କେଉଁ ଜିନିଷ କିଣାଯାଏ ନାହିଁ, ଏହି ଦିନ କେଉଁ ଦେବତାଙ୍କୁ ପୂଜା କଲେ ସୁଖ ସମୃଦ୍ଧି ଧନ ସମ୍ପତ୍ତି ବୃଦ୍ଧି ହୁଏ, କେଉଁ ଦେବତାଙ୍କୁ ପୂଜା କଲେ ଅକାଳ ମୃତ୍ୟୁରୁ ରକ୍ଷା ମିଳେ, ସେସବୁ ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଏହି କାର୍ତ୍ତିକ ମାସ ହେଉଛି ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାର୍ତ୍ତିକ ମାସର ସବୁ ଦିନ ଶୁଭ ଆଉ ଶ୍ରେଷ୍ଠ। ଏହି ଦିନମାନଙ୍କ ମଧ୍ୟରେ କେତୋଟି ଦିନକୁ ଆମେ ଶ୍ରେଷ୍ଠତମ ଦିନ କହିଥାଉ, ସେମାନଙ୍କ ମଧ୍ୟରେ ଧନତେରସ ଓ ଦୀପାବଳି ଅନ୍ୟତମ। ଏ ବର୍ଷ 2024 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ଆମର ପାଳନ କରାଯିବ ଧନତେରସ ପୂଜା ବା ଧନତ୍ରୟୋଦଶୀ ପୂଜା। ଏହା ମଙ୍ଗଳବାର ଦିନ ପଡ଼ୁଛି।
ପ୍ରତିବର୍ଷ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳିତ ହୋଇଥାଏ। ଏହି ଧନତେରସର ପ୍ରକୃତ ନାମ ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ। କେହି କେହି ଏହାକୁ ଧନତେରସ ବା ଧନତେରସ ବୋଲି କହନ୍ତି।
ଏହି ଧନତେରସ ବା ତ୍ରୟୋଦଶୀ ତିଥି 29 ଅକ୍ଟୋବର ଦିନ 10ଟା 31ରୁ ଆରମ୍ଭ ହୋଇ ଅକ୍ଟୋବର 30 ଦିନ 1:15 ପର୍ଯ୍ୟନ୍ତ ରହୁଛି। ତେଣୁ ଧନତେରସ ଦିନ ପୂଜା କରିବାର ଶୁଭ ମୁହୂର୍ତ୍ତ 29 ଅକ୍ଟୋବର ସନ୍ଧ୍ୟା 6ଟା 31ରୁ ସନ୍ଧ୍ୟା 8ଟା 33 ପର୍ଯ୍ୟନ୍ତ।
ଏହି ଦିନ ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ, ଧନର ଦେବତା କୁବେର, ଶ୍ରୀ ଗଣେଶ, ଭଗବାନ ଶିବ ଏବଂ ଯମଦେବତାଙ୍କୁ ପୂଜା କରାଯାଏ। ସମୁଦ୍ର ମନ୍ଥନ ବେଳେ ପ୍ରାପ୍ତ ହୋଇଥିବା 14ଟି ରତ୍ନ ମଧ୍ୟରେ ଧନ୍ୱନ୍ତରୀ ଥିଲେ ଅନ୍ୟତମ, ଯିଏ ହସ୍ତରେ ଅମୃତର ସ୍ୱର୍ଣ୍ଣ କୁମ୍ଭ ଧରି ସାଗରରୁ ଆବିର୍ଭୂତ ହୋଇଥିଲେ। ଅନ୍ୟପକ୍ଷରେ ବକ୍ରଧନୁ ଓ ତୀର ତାଙ୍କ ନାମରେ ଅର୍ଥ ବହନ କରେ। ତାଙ୍କ ନାମ ଅନୁସାରେ ଗୋଟିଏ ରାଶିର ନାମ ଧନୁ ରାଶି ନାମେ ପରିଚିତ। ତେଣୁ ବର୍ଷସାରା ନିରୋଗ ରହିବା ପାଇଁ ଧନତେରସ ଦିନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋକୁ ବିଶେଷ ପୂଜା କରାଯାଏ।
ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଧନତେରସ ଏବଂ ଯମ ଦୀପଦାନର ପୂଜା ବିଧି ସେୟାର କରିଛି। ଆପଣ ଚାହିଁଲେ ତାକୁ ଦେଖିପାରିବେ।
ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଘରକୁ ଆଣିଲେ ଧନ ବୃଦ୍ଧି ହୁଏ।
ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଧନତେରସ ଦିନ ଯାହା କିଣିବ ତାହା 13 ଗୁଣା ବଢ଼ିବ। ସୁନା ରୂପା କିଣିଲେ ବହୁତ ଭଲ। ତେଣୁ ସୁନା ଦୋକାନରେ ବହୁତ ଭିଡ଼ ଜମିଥାଏ। ଏବେ ଆସନ୍ତୁ ଜାଣିବା ସୁନା ରୂପା ବ୍ୟତୀତ ନିଜ ସାମର୍ଥ୍ୟ ଅନୁସାରେ କ'ଣ କିଣିଲେ ଘରକୁ ଧନ ଆସିବାର ବାଟ ଖୋଲିଥାଏ।
କିଛି ସୁନା, ରୂପା ଏବଂ ପିତ୍ତଳର ଜିନିଷ କିଣି ଘରକୁ ଆଣିଲେ ଧନ ସମ୍ପତ୍ତି ବୃଦ୍ଧି ହୁଏ। ସୁନା ରୂପା ନହେଲେ ମଧ୍ୟ ପିତ୍ତଳର କିଛି ବାସନ କିଣି ପ୍ରଥମେ ଠାକୁର ପୂଜାରେ ଲଗାଇ ତାପରେ ବ୍ୟବହାର କରନ୍ତୁ। ଏହି ଦିନ ନୂଆ ଝାଡ଼ୁ କିଣି ଆଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଝାଡ଼ୁକୁ ପାଦରେ ଲଗାଇବେ ନାହିଁ। ସକାଳେ ସନ୍ଧ୍ୟାରେ ଝାଡ଼ୁ କରି ସେ ଝାଡ଼ୁକୁ ଲୁଚାଇ ରଖିବାର ନିୟମ ରହିଛି। ଏହି ଦିନ କାଚ, ଷ୍ଟିଲ୍ ଓ ଆଲୁମିନିୟମର ଜିନିଷ କିଣିଲେ ଘରକୁ ଦରିଦ୍ରତା ଆସିଥାଏ। ଏହି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧାଯାଏ ନାହିଁ। ଏହି ଦିନ ଲୁଣ ଗୋଟେ ପ୍ୟାକେଟ୍ କିଣି ଘରେ ରଖନ୍ତୁ। ତାକୁ ଘର ସାରା ଟିକେ ଟିକେ ଛିଞ୍ଚି ଦିଅନ୍ତୁ। ଏହା ଫଳରେ ଘରେ ନକାରାତ୍ମକ ଦୋଷ ଥିଲେ ଦୂର ହୋଇଯାଏ। ଏହି ଦିନ କଉଡ଼ି କିଣି ଆଲମାରିରେ ରଖିଲେ ଧନ ବୃଦ୍ଧି ହୁଏ, କାରଣ କଉଡ଼ି ନିଜେ ମା ଲକ୍ଷ୍ମୀ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଧନତେରସ ଓ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ।
ମା ମହାଲକ୍ଷ୍ମୀଙ୍କର ଧଳା ଜିନିଷ ଅତି ପ୍ରିୟ। ଏହି ଦିନ ଅରୁଆ ଚାଉଳ, ମିଶ୍ରି ବା ଚିନି କିଣି ମାଙ୍କୁ କ୍ଷୀରି କରି ଭୋଗ କଲେ ମାଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। ଧନତେରସ ଦିନ କିଛି ପାତ୍ର କିଣିବାର ନିୟମ ରହିଛି। ପାତ୍ର କହିଲେ ଆପଣ ନିଜର ସାମର୍ଥ୍ୟ ଅନୁସାରେ ସୁନା ହେଉ, ରୂପା ହେଉ କିମ୍ବା ପିତ୍ତଳର କିଛି ପୂଜା ଜିନିଷ ଯେମିତି ଗିନା ହେଉ ବା ଗ୍ଲାସ୍ ହେଉ କିଛି କିଣିଲେ ବହୁତ ଶୁଭ ହୋଇଥାଏ। ସେହି ପାତ୍ରକୁ ମାଙ୍କ ପାଖରେ ଧନତେରସ ଦିନ ବ୍ୟବହାର କରି ଦୀପାବଳି ପରେ
ଆପଣ ସେଇ ପାତ୍ରକୁ ପୂଜା କାମରେ ଲଗାଇ ପାରନ୍ତି ବା
ଘରେ ବ୍ୟବହାର କରିପାରନ୍ତି। ତେଣୁ ଧନତେରସ ଦିନ ସନ୍ଧ୍ୟା 6ଟା 31ରୁ ସନ୍ଧ୍ୟା 8ଟା 33 ଭିତରେ ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀ ଏବଂ କୁବେର ମହାରାଜଙ୍କୁ ଭକ୍ତି ସହକାରେ ପୂଜା କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଧନତେରସ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।